କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳର କାର୍ଯ୍ୟରତ ନ୍ୟୁଜ୍ 6 ଓଡ଼ିଆ ବୈଦ୍ୟୁତିକ ଗଣମାଧ୍ୟମର ଯୁବ ସାମ୍ବାଦିକ ରମେଶ ସେନମୁଣ୍ଡାଙ୍କର ଅକାଳରେ ଦେହାନ୍ତ ହୋଇଯାଇଅଛି। ରମେଶ ସାହାରପଡ଼ା ବ୍ଲକର ଦୁଧିନାଡ଼ି ଗ୍ରାମରେ ନିଜ ବାସଭବନରେ ମଙ୍ଗଳବାର ଅପରାହ୍ନରେ ଥିବା ସମୟରେ ନିଜ ମୁଣ୍ଡରେ ଯନ୍ତ୍ରଣା ଅନୁଭବ କରିଥିଲେ। ସନ୍ଧ୍ୟାରେ ସେ ନିଜ ତଳ ପେଟରୁ ଗୋଡ଼ ପର୍ଯ୍ୟନ୍ତ ଭୀଷଣ ଯନ୍ତ୍ର ଅନୁଭବ କରିବାରୁ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱର୍ଗତ ରମେଶ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟ କରି ଅଞ୍ଚଳରେ ବେଶ୍ ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କର 6 ବର୍ଷର ଝିଅ ଏବଂ 8 ବର୍ଷର ଗୋଟିଏ ପୁଅ ଅଛନ୍ତି। ତାଙ୍କର ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ସାହାରପଡ଼ା ସାମ୍ବାଦିକ ସଂଘ ଓ କେନ୍ଦୁଝର ଟାଇମ୍ସ ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଅଛି। Bureau report, Keonjhar Times.